ସମ୍ବଲପୁରରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ବ୍ୟାଡମ୍ୟାନ ଭାବରେ ପରିଚିତ ବରିଷ୍ଠ ଅଭିନେତା ଗୁଲଶନ ଗ୍ରୋଭର ଓ ଆଶିକି ହିରୋ ଭାବରେ ପରିଚିତ ରାହୁଲ ରୟ ଓ ଅଭିନେତା ବିକ୍ରମ ଆନନ୍ଦ। ଗୋଟିଏ ମଞ୍ଚରେ ଏହି ତିନି ଜଣ ଅଭିନେତାଙ୍କୁ ସମ୍ବଲପୁର ସହରର ସିନ୍ଦୁରପଙ୍କଠାରେ ଦି ପାୱାର ଅଫ୍ ଟ୍ରୁଥ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଆୟୋଜକ ସୁବାସ ସାହାଣୀଙ୍କ ସମେତ ବିଧାୟକ ରୋହିତ ପୂଜାରୀ ଓ ବିଭିନ୍ନ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଅଭିନେତା ଗୁଲଶନ ଗ୍ରୋଭର ନିଜେ ଲୋକଙ୍କ ନିକଟକୁ ଯାଇ ସାକ୍ଷାତ କରିଥିଲେ।
ସମ୍ବଲପୁରକେ, ସମ୍ବଲପୁରବାସୀକେ ଆଉ ମୁଇଁ ଆଜି ଯେନ୍ ଆମର ଅଭିନେତା ମାନେ ଆସିକରି ଆମକୁ ସମ୍ମାନ ଦେଲେ, ଏତାର ଲାଗି ସେମାନଙ୍କୁ ବି ମୁଇଁ ବହୁତ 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 ଧନ୍ୟବାଦ କହିମି। 26 ଜାନୁଆରୀରେ ଆମେ ପ୍ରତିଜ୍ଞା ନେମା କି କିଏ ନିଶା ନାଇଁ କରନ୍, ତାର ସାଙ୍ଗେ ସବେ ଏକ ହେଇକରି ମିଳିମିଶିକରି ରହେମା ବୋଲିକରି ସେମାନେ ମେସେଜ ଦେଇଛନ୍ ଆଜି।
ବଜାର ପଡ଼ିଆ ସାମ୍ନା ଫିଲ୍ଡରେ କରାହେଇଥିଲା। ଆଉ ଏଥିରେ ଆମର ବଲିଉଡ ଷ୍ଟାର ମାନେ, ଫାର୍ଷ୍ଟ ଆମର ଷ୍ଟାର ଥିଲେ ଗୁଲଶନ ଗ୍ରୋଭର, ଦୁଇ ନମ୍ବର ରାହୁଲ ରୟ ଆଉ ତିନି ନମ୍ବର ବିକ୍ରାନ୍ତ ଆନନ୍ଦ ଏଇ ଜାଗାରେ ଆସିଥିଲେ। ଆଉ ତାର ସାଙ୍ଗେ ରେଢ଼ାଖୋଲ ଏମଏଲଏ ଆମର ରୋହିତ ପୂଜାରୀ ଦା ସେ ବି ଆସିଥିଲେ। ଆଉ ଆମର ଇ ସଭାକେ ସଫଳ କଲେ। ପାଖାପାଖି 4ରୁ 5 ହଜାର ଲୋକଙ୍କର ଗ୍ୟାଦରିଂ, ଏଇ ଜାଗାରେ ଭିଡ଼ ଜମା ହେଇଥିଲା।
Bureau report, NNS Odia.